ସନ୍ଦେହ ଘେରରେ ମହିଳା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ସୂଚନା ଅନୁସାରେ ଗତ 19 ତାରିଖ ଦିନ ରାଉରକେଲା ଆର୍ଏସ୍ପି ପ୍ରଶାସନିକ ଭବନ ସାତତାଲା ଛକ ନିକଟ ସେଞ୍ଚୁରୀ ପାର୍କରୁ ମହିଳା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତଦେହ ମିଳିଥିଲା। ମହିଳା ଜଣକ ରାଉରକେଲାରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ନାମ ସୁସ୍ମିତା ମିଞ୍ଜ ବୋଲି ଜଣାପଡ଼ିଛି। ତାଙ୍କ ଘର ରାଜଗାଙ୍ଗପୁର ରମାବାହାଲ ଅଞ୍ଚଳରେ ଏବଂ ସେ ବିବାହିତା। ପ୍ରତିଦିନ ସେ ତାଙ୍କ ଘରୁ ରାଉରକେଲା କାର୍ଯ୍ୟାଳୟକୁ ଆସୁଥିଲେ। ମହିଳା ଜଣକ ଗତ 17 ତାରିଖ ଠାରୁ ରାଉରକେଲା ରାଧିକା ରେସିଡେନ୍ସି ହୋଟେଲରେ ରହୁଥିଲେ। ମଙ୍ଗଳବାର ସକାଳୁ ସେ ହୋଟେଲରୁ ବାହାରିଥିଲେ ଓ ପରେ ସନ୍ଧ୍ୟାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପୋଷ୍ଟମର୍ଟମ ପରେ ତାଙ୍କ ଶବକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ପୋଲିସ ତାର ତଦନ୍ତ କରୁଥିବା ବେଳେ ପ୍ଲାଣ୍ଟ ସାଇଟ୍ ଥାନାରେ ସୁସ୍ମିତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଓ ଅଭିଯୋଗରେ ସୁସ୍ମିତାଙ୍କ ମୃତ୍ୟୁ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍ ଓ ଗୁରୁଣ୍ଡିଆ ବିଡିଓ ଦାୟୀ ବୋଲି ଦର୍ଶାଯାଇଛି। ତେବେ ମୃତ୍ୟୁ ପୂର୍ବରୁ ସୁସ୍ମିତା ମାନସିକ ଚାପରେ ରହୁଥିଲେ ବୋଲି ପରିବାର ପକ୍ଷରୁ କୁହାଯାଇଛି। ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଅଛି। ବ୍ୟୁରୋ ଚିଫ୍ ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।